କରୋନା କଟକଣା ଭିତରେ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଆଗେଇ ଚାଲିଛି। ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁସାରେ ରଥ ନିର୍ମାଣରେ ନିୟୋଜିତ ଥିବା ସେବାୟତ ଆଜିଠାରୁ ସଙ୍ଗରୋଧରେ ରହିବେ। ତିନୋଟି ଭକ୍ତ ନିବାସରେ 205 ଜଣ ସେବାୟତଙ୍କୁ ରଖିବାର ବ୍ୟବସ୍ଥା କରାଯାଇଛି। ସଙ୍ଗରୋଧରେ ରହିବା ସମୟରେ ସେବାୟତଙ୍କୁ ଖାଇବାକୁ ଦିଆଯିବ। ପ୍ରତିଦିନ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ହେଲେ ସେହି ସ୍ୱାସ୍ଥ୍ୟ ପରୀକ୍ଷା କୋଭିଡ-19 ପରୀକ୍ଷା ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ରଥଯାତ୍ରା ହେବ ନା ନାହିଁ ତାହା ଆଜି ଯାଏ ସ୍ପଷ୍ଟ ହୋଇନାହିଁ। କିନ୍ତୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟଙ୍କ ସବୁଜ ସଂକେତ ପରେ ସେବାୟତମାନେ ରଥ ନିର୍ମାଣ କାମ ଜାରି ରଖିଛନ୍ତି। ରଥଖଳାକୁ ଧଳା କପଡ଼ାରେ ଢାଙ୍କି ବ୍ୟାରିକେଡ୍ କରି ରଥ କାମ ଆଗେଇ ଚାଲିଛି। ରଥଖଳାଠାରୁ 200 ମିଟର ଯାଏଁ ନିଷେଧାଞ୍ଚଳ ଘୋଷଣା କରାଯାଇଛି। ମହାରଣା ସେବାୟତ, ଭୋଇ ସେବାୟତ, କମାର ସେବାୟତ ସେମାନଙ୍କ କାର୍ଯ୍ୟ ଜାରି ରଖିଛନ୍ତି।
ଚଳିତ ବର୍ଷ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ପାଇଁ ରଥଖଳା ଚଳଚଞ୍ଚଳ ଅଛି ଏବଂ ଯେଭଳି ଭାବରେ ଆମେ ଦେଖୁଥିଲେ ଯେଉଁ କମାରଶାଳ ମଧ୍ୟ ଚଳଚଞ୍ଚଳ ଅଛି। ଏବଂ ଯେଉଁ ଆଜିଠାରୁ ଯେହେତୁ ଚଳିତ ବର୍ଷ ସାମ୍ପ୍ରତିକ କୋଭିଡ-19କୁ ନେଇକି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର କିଛି ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ କିଛି ଗାଇଡ଼ଲାଇନ୍ ଜାରି କରିଛନ୍ତି, ତାକୁ ଆଧାର କରିକି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହାକି ସେମାନେ କ୍ୱାରେଣ୍ଟାଇନ୍ରେ ଆଜିଠାରୁ ରହିବେ ଏବଂ ସେମାନଙ୍କର ପ୍ରତ୍ୟେକ ଦିନ ଯେଉଁ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସେ ଯେଉଁ ରହିବେ ଆଜିଠାରୁ ଭକ୍ତ ନିବାସରେ ରହିବେ, ସେଠି ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ସିଧାସଳଖ ଆମ ସହିତ ଅଛନ୍ତି ଉନ୍ନୟନ ପ୍ରଶାସକ ଶ୍ରୀମନ୍ଦିର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ଯେଉଁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଏବଂ ଆଡ଼ଭାଇଜରୀ ଜାରି କରାଯାଇଛି, ତାହା ଆଧାରରେ ଆଜିଠାରୁ ସେମାନେ କ୍ୱାରେଣ୍ଟାଇନ୍ରେ ରହିବେ ଏବଂ ସେଠି ରହିବେ, ଆସିକି ରଥଖଳାରେ କାର୍ଯ୍ୟ କରିବେ। ସେଥିପାଇଁ କ'ଣ କ'ଣ ବ୍ୟବସ୍ଥା, ସେମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କ'ଣ କ'ଣ ସବୁ କରାଯାଇଛି?
ବ୍ୟବସ୍ଥା ଦେଖନ୍ତୁ, ତାଙ୍କର ରହିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ପ୍ରତ୍ୟେକ ଆମର ତିନୋଟି ଭକ୍ତ ନିବାସ ଯେଉଁ ରହିଛି, ନୀଳାଚଳ ଭକ୍ତ ନିବାସ, ନୀଳାଦ୍ରି ଭକ୍ତ ନିବାସ ଓ ଗୁଣ୍ଡିଚା ଭକ୍ତ ନିବାସ। ସୋ ସେଥିରେ ଆମେ ସମସ୍ତଙ୍କୁ ଆମର ଯେଉଁ ପାଖାପାଖି 200 ବିଭିନ୍ନ ପ୍ରକାରର ସେବକ ଅଛନ୍ତି, ମହାରଣା ସେବକ, ରଥ ସେବକ, ଭୋଇ ସେବକ, ତାପରେ ଆପଣଙ୍କ ରୂପକାର, କର୍ତ୍ତି, ଏସବୁ କମାର, ଏସବୁ ସବୁ ଅଛନ୍ତି। ସେମାନଙ୍କ ରହିବା ପାଇଁ ଆମେ ଭକ୍ତ ନିବାସରେ ପୁରା ତାଙ୍କର ବ୍ୟବସ୍ଥା କରାଯାଇଛି। ସେମାନେ ଅଲମୋଷ୍ଟ ସିଙ୍ଗଲ ରୁମ୍ ହିସାବରେ ତାଙ୍କୁ ଜଣ ଜଣକୁ ରଖାଯିବ। ତାପରେ ତାଙ୍କର ଖାଇବା ବ୍ୟବସ୍ଥା ମଧ୍ୟ ସେଠି ବ୍ରେକଫାଷ୍ଟ, ଲଞ୍ଚ, ଡିନର ଓ ଚା, ସକାଳ ମର୍ଣ୍ଣିଂ ଟି ସେଠି ଦେବାର ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ତାଙ୍କର ନିବାସରେ। ତାପରେ ବର୍ତ୍ତମାନ ଯେହେତୁ ଆଜିଠୁ ରହିବେ, ଗୋଟେ ତାଙ୍କର ୟୁଟିଲିଟି କିଟ୍ରେ ଆମର ଯେଉଁଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସେ ୟୁଟିଲିଟି କିଟ୍ରେ ଆମେ ତାଙ୍କର toothpaste, toothbrush, tongue cleaner, bathing soap, washing soap, toilet soap, ପାନିଆ, ହେୟାର ଅଏଲ୍ ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ସେବକକୁ ମଧ୍ୟ ଆମେ ଦୁଇଟି କନା ମାସ୍କ ଦେବାର ବ୍ୟବସ୍ଥା ମଧ୍ୟ, ସେଟା ଆଗରୁ ତାଙ୍କୁ ମାସ୍କ ଦିଆହେଇଥିଲା, ଏବେ ଆଡ଼ିସନାଲ୍ ଦୁଇଟା କନା ମାସ୍କ ମଧ୍ୟ ଦେବାର ପ୍ରୋଭିଜନ୍ ରଖାଯାଇଛି, ଦିଆଯିବ ଆଜି। ଆଉ ଏସବୁ ଜିନିଷ ସହିତ ତାଙ୍କର
ପୁଣି ଥରେ ଆମେ ଦୋହରାଇବାକୁ ଚାହିଁବୁ ଯେ ଯେହେତୁ ଗୋଟେ କୋଭିଡ ଟେଷ୍ଟକୁ ନେଇକି ଯେଉଁଭଳିଆ ଚର୍ଚ୍ଚା ହେଉଥିଲା, ଯେଉଁ ସେମାନଙ୍କ ପରିବାର ହୁଅନ୍ତୁ, ସେ ଯେଉଁ ସେବାୟତ ଯେଉଁମାନେ କାମ କରୁଛନ୍ତି, କୋଭିଡ ଟେଷ୍ଟ କରିବାର ଯେଉଁ ଗୋଟେ ଗତକାଲିଠାରୁ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇକି ମଧ୍ୟ ସେବାୟତ କିଛି ବିରୋଧ କରୁଥିଲେ, ତାହାର ସ୍ପଷ୍ଟ କ'ଣ ରହିଛି?
କୋଭିଡ ଟେଷ୍ଟ ଆପଣଙ୍କର କୌଣସି ସେଟା ନାହିଁ। ଆମର ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ହେଉଛି। ଯଦି କୌଣସି ଏରିଆରେ ପଜିଟିଭ୍ କେସେସ୍ ଆସିବ କିଛି, ତାପରେ ହେଲେ ସେଟା ତାଙ୍କର ମେଡ଼ିକାଲ ପର୍ସନାଲ ମାନେ ଅଥରିଟିଜ୍ ଯେଉଁମାନେ ଅଛନ୍ତି, ସେମାନେ ଡିସାଇଡ଼୍ କରିବେ କ'ଣ କାହାକୁ ଟେଷ୍ଟ କରିବେ। ସୋ ବର୍ତ୍ତମାନ ସେ ଉପରେ କିଛି କୌଣସି ନାହିଁ। ଆମର preventive health check, thermal scanning କାଲି ହେଇଥିଲା, 92 ଜଣଙ୍କର ହେଇଥିଲା, ଆଜି 140 ଜଣଙ୍କର ହେଲା। ମାନେ ପ୍ରତ୍ୟେକ ଦିନ ସେଟା ରହୁଛି, ଥର୍ମାଲ ସ୍କାନିଂ ହେଉଛି ଆଣ୍ଡ that ସେଥିରୁ ସମସ୍ତେ ନର୍ମାଲ ରହୁଛନ୍ତି। ସୋ କିଛି ସେଥିରେ ଅସୁବିଧା ନାହିଁ। ଆମେ ତାଙ୍କୁ ରଖିବାର ଭକ୍ତ ନିବାସରେ ସମସ୍ତଙ୍କୁ, ଯେହେତୁ 45 ଦିନ ଏଖିଣି କାମ, ରଥ କାମ ଚାଲିବ କଣ୍ଟିନ୍ୟୁଅସଲି। ଆଣ୍ଡ ଆପଣ ଜାଣିଛନ୍ତି, ପାଖାପାଖି 12 ଦିନ ଆମେ ଲୁଜ୍ କରିଛେ ଅକ୍ଷୟ ତୃତୀୟାଠୁ ଏ କାମ ଆରମ୍ଭ କରିବାରେ। 8 ତାରିଖରୁ କାମ ଆରମ୍ଭ ହେଇଛି। ସବୁ କାମକୁ ମେକଅପ୍ କରିବା ପାଇଁ ସେମାନେ ଯେମିତି ସୁସ୍ଥ ରୁହନ୍ତୁ, କୌଣସି ସଂକ୍ରମଣ ହୁଅନ୍ତୁ ନାହିଁ, କୌଣସି ପବ୍ଲିକ ସହିତ ସେମାନେ ମିଶନ୍ତୁ ନାହିଁ, ସେମାନଙ୍କୁ ସବୁ ପ୍ରକାର ଆନୁଷଙ୍ଗିକ ରହିବା, ଖାଇବା ଆଉ ତାଙ୍କର ମେଡ଼ିକାଲ ଫେସିଲିଟିଜ୍ ପାଇଁ ପ୍ରଶାସନ ତତ୍ପର, କମିଟମେଣ୍ଟ।
ଶେଷ ପ୍ରଶ୍ନ ରହିବ ସାର୍, ମୋର ଶେଷ ପ୍ରଶ୍ନ ରହିବ, ଯେଉଁ ରଥ କାମ ଚାଲିଛି ରଥ ଖଳାରେ ଏବଂ ଆଜି ସୁଦ୍ଧା କ'ଣ କ'ଣ କାର୍ଯ୍ୟ କରାଯାଇଛି ରଥର?
ରଥ କାମ ଅଗ୍ରଗତି ଠିକ୍ ଭାବରେ ଯେଉଁ ଭାବରେ ଚାଲିବା କଥା ସେ ଅନୁସାରେ ଚାଲିଛି। ସମ୍ପୂର୍ଣ୍ଣ ଭାବରେ ସେମାନେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ସବୁ କାମ ଦ୍ରୁତ ଗତିରେ ସେମାନେ କରୁଛନ୍ତି, ମନୋନିବେଶ କରି କରୁଛନ୍ତି। ଦୁଇଟି ସିଫ୍ଟରେ କାମ ସକାଳ 8ରୁ ଆରମ୍ଭ ହେଇକି ଆପଣଙ୍କର ରାତ୍ରି 10ଟା ପର୍ଯ୍ୟନ୍ତ କାମ ଚାଲୁଛି ଆଉ କାମ ସାଟିସ୍ଫାକ୍ଟରି ବର୍ତ୍ତମାନ ସୁଦ୍ଧା ଯେତିକି ହେବା କଥା ସେ ଅନୁସାରେ ଅଗ୍ରଗତି ଠିକ୍ ରହିଛି।
ନିଶ୍ଚିତ ଭାବେ ଏଇ ଥିଲେ ଉନ୍ନୟନ ପ୍ରଶାସକ ଥିଲେ ଶ୍ରୀମନ୍ଦିର, ଯାହାକି ଆମେ ଆଲୋଚନା କରୁଥିଲୁ ଯେଉଁ ରଥର କାର୍ଯ୍ୟ କ'ଣ ଅଗ୍ରଗତି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ତୁମ୍ବ କାର୍ଯ୍ୟ କରାଯାଇଛି ଏବଂ ଦ୍ୱିତୀୟ ଯେଉଁ କୋଭିଡ ଟେଷ୍ଟ କଥା ଆସୁଥିଲା, କୋଭିଡ ଟେଷ୍ଟ କୌଣସି ସେଥିରେ ଆବଶ୍ୟକ ପଡ଼ିଲେ ହିଁ କୋଭିଡ ଟେଷ୍ଟ, ଯଦି କିଛି ଲକ୍ଷଣ ଦେଖାଯାଏ ତାହେଲେ ତାଙ୍କୁ କୋଭିଡ ଟେଷ୍ଟ କରାଯିବ, ନହେଲେ କେବଳ ଥର୍ମାଲ ସ୍କ୍ରିନିଂ କରାଯିବ। ମୋ ସହିତ ଏଡିଏମ୍ ଅଛନ୍ତି PHS, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ମୋତେ କନକ ନ୍ୟୁଜ୍କୁ। ଏବଂ ଯେଉଁ ପ୍ରତ୍ୟେକ ଦିନ ରୁଟିନ୍ ଚେକ୍ କରାଯାଏ, ଯେଉଁ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ଭୋଇ ସେବାୟତ, ସମସ୍ତ ସେବାୟତଙ୍କର, ଏବଂ ଆଜି କ'ଣ କ'ଣ କରାଯାଇଛି ରୁଟିନ୍ ଚେକ୍ରେ?
ଆଜି ରୁଟିନ୍ ଚେକ୍ରେ ସେମାନଙ୍କର ଥର୍ମାଲ ସ୍କାନିଂ କରାଯାଇଛି। ତାପରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନଙ୍କ ଠାରୁ ପ୍ରଶ୍ନ ପଚରାଯାଇଛି, ତାଙ୍କର କୌଣସି ଫ୍ଲୁ ଲାଇକ୍ ସିଣ୍ଡ୍ରୋମ୍ ସିମ୍ପଟମ୍ସ ଅଛି କି, ଯାହା ନାକରୁ ପାଣି ଦେବା, କାଶ ହେବା, ଶ୍ୱାସ ପ୍ରକ୍ରିୟାରେ ଡିଫିକଲ୍ଟି ହେବା, ଜ୍ୱର ତ ଆମର ଥର୍ମାଲ ସ୍କାନିଂରେ ଦେଖାଯାଉଛି, ତ ତଣ୍ଟି ଦରଜ ହେବା ଇତ୍ୟାଦି ସବୁ ଜିନିଷ ସେମାନଙ୍କୁ ପଚାରିକିରି ସେମାନଙ୍କ ସବୁ ସମସ୍ତଙ୍କର।
କେତେ ସଂଖ୍ୟାର ସେବାୟତଙ୍କର ଆଜି ଥର୍ମାଲ ସ୍କ୍ରିନିଂ କରାଯାଇଛି?
ଆଜି ସେବାୟତମାନଙ୍କର ଥର୍ମାଲ ସ୍କ୍ରିନିଂ ରଥ ଖଳାରେ ହେଇଛି 128 ଜଣଙ୍କର, ଆଉ 12 ଜଣଙ୍କର କମାରଶାଳରେ, 140 ଜଣଙ୍କର ଟୋଟାଲି।
ଆମେ ଯାହା ସାର୍ଙ୍କ ସହିତ ଆଲୋଚନା କରିଥିଲେ, ଆଜି ପ୍ରାୟତଃ 140 ଜଣଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଛି। ମୋଟାମୋଟି ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଛି ଏବଂ ଯେଉଁ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଉଛି। ଗୋଟେ କଥା କହିପାରିବେ, ରଥଖଳା ଏବେ ଚଳଚଞ୍ଚଳ ଅଛି ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ପାଇଁ ଏବଂ ସମସ୍ତେ ମଧ୍ୟ ନିଜକୁ ରଥ ନିର୍ମାଣରେ ହଜେଇ ଦେଇଛନ୍ତି।